ରେପ୍, ଗୋଟେ 5 ବର୍ଷ ଝିଅକୁ ରେପ୍ ହେଇଛି, କାଲି ପିପିଲିରେ ଧରା ହେଇଛି। ଆଇନ ଶୃଙ୍ଖଳା ଅଛି? ଯୋଉ ଯୋଉ ଗାଁକୁ ଇଲେକ୍ଟ୍ରିକ ଏପର୍ଯ୍ୟନ୍ତ ଯାଇନି, ଅନ୍ଧାରରେ ଅଛନ୍ତି। ଏଇ ଭୁବନେଶ୍ୱରରେ ମଧ୍ୟ ଅନ୍ଧାରରେ ଅଛନ୍ତି। କାର୍ଯ୍ୟକ୍ରମ କିଛି ନାହିଁ, ଖାଲି ଇସ୍ତାହାର, 14 ଦଫା, 17 ଦଫା, 21 ଦଫା। ବିଜେଡି ଇସ୍ତାହାର ଦେଖା ନାହିଁ। କଂଗ୍ରେସ ଆମର ଆସିଥିଲେ ଚେଲା କୁମାର ସେକ୍ରେଟାରୀ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଆମର ଚିରଞ୍ଜୀବ ବିଶ୍ୱାଳ, ସମସ୍ତେ ବସି ଆମର ତର୍ଜମା ହେଇଛି। ଆର ୱିକ୍ରେ କଂଗ୍ରେସ ଦଳର ଇସ୍ତାହାର ବାହାରିବ। ଏ ରାଜ୍ୟକୁ ସୁଦୃଢ଼ କରିବା ପାଇଁ, ପିଇବା ପାଣି ସଫିସିଏଣ୍ଟ ଯୋଗାଇବା ପାଇଁ, ରାସ୍ତାଘାଟର ଉନ୍ନତି କରିବା ପାଇଁ ଏବଂ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଏ ଗରିବ ଲୋକଙ୍କର ଘର ଭାଙ୍ଗିକି ରହିଛି ଫନିଠୁ, ବାତ୍ୟାଠୁ, ତା କେମିତି ହେଇପାରିବ। ତା ସହିତ ଯୋଉ ଯୋଉ ଗାଁକୁ ଇଲେକ୍ଟ୍ରିକ ଏପର୍ଯ୍ୟନ୍ତ ଯାଇନି, ଅନ୍ଧାରରେ ଅଛନ୍ତି। ଏଇ ଭୁବନେଶ୍ୱରରେ ମଧ୍ୟ ଅନ୍ଧାରରେ ଅଛନ୍ତି, ଜଟଣୀ ଅଞ୍ଚଳରେ ମଧ୍ୟ ଅନ୍ଧାରରେ ଅଛନ୍ତି। ଅବଶ୍ୟ ଜଟଣୀ ଅଞ୍ଚଳ ସବୁ ଗାଁକୁ ଆମେ ଦେଇସାରିଲୁଣୁ ଇଲେକ୍ଟ୍ରିଫିକେସନ୍। କେମିତି ଇଲେକ୍ଟ୍ରିଫିକେସନ୍ ହେବ, ଇଲେକ୍ଟ୍ରିକ୍ ଟିକେ ଜାଳିବେ, ପିଇବା ପାଣି ଟିକେ ପାଇବେ, ରାସ୍ତା ଟିକେ କେମିତି ପକ୍କା ହେବ, ଯୋଉଠି ଯୋଉଠି ଛୋଟ ବ୍ରିଜ୍ ହେବା କଥା ତାହା କେମିତି କରାଯିବ, ଏହାରି ଉପରେ ଇସ୍ତାହାର ଏ ଭିତରେ ବାହାରିବ। ଦରଦାମ ହୁ ହୋଇ ବଢ଼ିଛି, ଆଇନ ଶୃଙ୍ଖଳା ବିଲକୁଲ ନାହିଁ, ଚୋରି ଡକାୟତି ମର୍ଡର ସବୁଦିନ। କାଲି ଦେଖନ୍ତୁ କଟକରେ କନିକା ରାଜା ତା ବୋଉଟାକୁ ହାଣି ଦେଇଛି ଧନ ପାଇଁ। ରେପ୍, ଗୋଟେ 5 ବର୍ଷ ଝିଅକୁ ରେପ୍ ହେଇଛି, କାଲି ପିପିଲିରେ ଧରା ହେଇଛି। ଆଇନ ଶୃଙ୍ଖଳା ଅଛି? ତେଣୁ ୟାରି ଉପରେ ଆମ ଇସ୍ତାହାର ବାହାରିବ ଏବଂ ସରକାର ଯଦି ସଚେତନ ନ ହେବେ, କଂଗ୍ରେସ ଦଳ ଏ ଇଲେକ୍ସନ ପରେ ଗୋଟେ ବିରାଟ ଆନ୍ଦୋଳନ କରିବ। ସେଥିପାଇଁ ସରକାର ଦାୟୀ ରହିବେ।